ଦୁର୍ଘଟଣା ରୋକିବାକୁ ନୂଆ ଯୋଜନା। ଏଣିକି ମୋ ବସରେ ଲାଗିବ ଏଡିଏଏସ, ୩୬୦ ଡିଗ୍ରୀ କ୍ୟାମେରା ଲାଗିବ, ମଦୁଆ ଗାଡ଼ି ଚାଳକଙ୍କୁ ଧରିବ ସେନ୍ସର। ତେବେ ଦୁର୍ଘଟଣାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ମୋ ବସ୍ କର୍ତ୍ତୃପକ୍ଷ। ସହର ଭିତରେ ଦୁର୍ଘଟଣାରେ ଜୀବନ ଗଲାଣି 10ରୁ ଅଧିକ। ଅନେକ ସମୟରେ ମୋ ବସ୍ ଘଟାଉଛି ଦୁର୍ଘଟଣା। ସହର ଭିତରେ ଦୁର୍ଘଟଣାରେ ଜୀବନ ଗଲାଣି 10ରୁ ଅଧିକ। ସେହିପରି ଗତ ମଙ୍ଗଳବାର ଦିନ ପଟିଆ ରଘୁନାଥପୁର ଛକ ନନ୍ଦନକାନନ ଥାନା ସାମ୍ନାରେ ଜଣେ 12 ବର୍ଷର ଛାତ୍ରୀ ଉପରକୁ ମୋ ବସ୍ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଲୋକେ ମୋ ବସ୍ ଅଟକାଇବା ସହ ରାସ୍ତାରେ ଧାରଣା ଦେଇଥିଲେ। ତେଣୁ ମୋ ବସ୍ ବିରୋଧରେ ବଢୁଥିବା ଜନ ଆକ୍ରୋଶ ଓ ଲୋକଙ୍କ କ୍ଷୋଭକୁ ଦୃଷ୍ଟିରେ ରଖି ଏବେ ଏଭଳି କିଛି ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ମୋ ବସ୍ କର୍ତ୍ତୃପକ୍ଷ। ଏନେଇ କ୍ରୁଟ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏଭଳି ଦୁର୍ଘଟଣା ଜନିତ ସମସ୍ୟା ପାଇଁ ଏଡିଏଏସ ଚିପ୍ ଲାଗିବ, ଯାହାଦ୍ୱାରା କି ଦୁର୍ଘଟଣା 60ରୁ 70% କମାଇଦେବ। ଏହି ସୁବିଧା ଦ୍ୱାରା ଗାଡ଼ିର ଆଗ ପଛ ଚାରିପାର୍ଶ୍ୱରେ ୩୬୦ ଡିଗ୍ରୀରେ କ୍ୟାମେରାରେ ସବୁ କିଛି ଦେଖିହେବ। ଦୁର୍ଘଟଣା ସମୟରେ ସ୍ୱୟଂଚାଳିତ ବ୍ରେକ୍ ଲାଗି ଗାଡ଼ି ଅଟକିଯିବ। ଡ୍ରାଇଭର ସାମ୍ନାରେ ଏକ ସ୍କ୍ରିନ୍ରେ ଜଣାପଡ଼ିବ ଆଗ ପଛରେ କ'ଣ ହେଉଛି। ଏପରିକି ଦୁଇ ଗାଡ଼ି ମଧ୍ୟରେ ଦୂରତା ଓ କୌଣସି ସମସ୍ୟା ଥିଲେ ସ୍ୱୟଂଚାଳିତ ଭାବେ ଗାଡ଼ିଟି ଦୁର୍ଘଟଣାରୁ ବର୍ତ୍ତି ପାରିବ। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।